ପୁରା ଖାଉଟିଆ ପିଲା ଭଳିଆ ବସି ପଡ଼ିଛି ଆଉ ନା ମୋର ଚାରିଟା ଖଣ୍ଡେ ହୁସିଲି ଆଇଲାଣି ବୋଲି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଏତେ ଦିନ ପରେ ଗୋଟେ ଭିଡ଼ିଓ। ଏ କ'ଣ ସନ୍ତୁଳା ଆଉ ସନ୍ତୁଳା ହେଇକି ଥିବ, ସେ ଜୁସ୍ ଫୁସ୍ ହେଇଯିବଣି। ଚାରିଟା ଖଣ୍ଡେ, ହଁ, ଚାରିଟା ଖଣ୍ଡେ ହୁସିଲି ଆଇଲାଣି। ହୁଁ, ହଁ, ଉପମାକୁ ଘୁଗୁନି ଖାଉଛି ପ୍ରିୟାଂଶୀ ଧନ। ତ ଏତେ ଦିନ ହେଲାଣି ଗୋଟେ ଭିଡ଼ିଓ ମାନେ ଭିଡ଼ିଓ ବନେଇ ନଥିଲି, ତ ମୁଁ କହିଲି ଆଜି ଗୋଟେ ବନେଇଦେବା। ତ ବଡ଼ ଝିଅର ବର୍ଥଡେ ବି ଥିଲା, ବି ବନେଇ ନଥିଲି କି ବର୍ଥଡେରେ ତ କିଛି ହେଇନଥିଲା। ଆଉ ମୁଁ କେଉଁଠି ବସିବି ଧନ? ଏଇଟା ପକେଇଦେବି କି? ଏଇଟା ପକେଇଦିଅ ମୋ ପାଇଁ। ହାତରେ ହାତରେ ଖାଉଛ? ହାତରେ ଚକଡ଼ିକି ଚକଡ଼ିକି ଖାଇବାରେ ଯେଉଁ ମଜା। ପଖାଳ ଖିଆ ହବ ନା ନାହିଁ ଆଜି? ପଖାଳ ଖିଆ ହବ ବୋଲି ମୁଁ ଭିଡ଼ିଓଟେ ବନେଇଛି ନା ନାହିଁ? ଖିଆ ହବନି? ପୋଡ଼ାପୋଡ଼ି କରିକି କାଲି ଛାଡ଼ ଖାଇଥିଲା, ଯେମିତି ହଉଥିଲେ ପୋଡ଼ାପୋଡ଼ି ପଖାଳ ଖାଇବାକୁ ଗୋଟେ ମାସ ହେଲାଣି। ଏଥରକ ଫାଷ୍ଟ ଟାଇମ୍ ସେ ଗୋଟେ ମାସ ପୋଡ଼ାପୋଡ଼ି ଛାଡ଼ି ଦେଇଛନ୍ତି। ମାନେ ଯେଉଁ ଧର୍ମ ମାସ ଗଲା ଆମର, ସେ ମାସଟା ଯାକ ପୁରା ଖାଇନଥିଲେ ପୋଡ଼ାପୋଡ଼ି ନା?
ତା ପୂର୍ବରୁ କଣ ଗୋଟେ ହେଇଥିଲା?
ତା ପୂର୍ବରୁ ଯେଉଁ ଆମର ଶ୍ରାଦ୍ଧ ହେଇଥିଲା, ବାପା ପୋଡ଼ାପୋଡ଼ି ଖାଉନଥିଲେ ବୋଲି ଆଉ ପୋଡ଼ାପୋଡ଼ି ତ ହଉନଥିଲା, ଖିଆ ହଉନଥିଲା ଆଉ। ହୁଁ, ଇଏ ଏଇଠି ବସିକି ବରା।
ଦେଢ଼ ମାସ ପାଖାପାଖି ହବ।
ମତେ ପୋଡ଼ାପୋଡ଼ି ବି ଖାଇବାକୁ ଆଉ ଇଚ୍ଛା ହଉନି ଦେଖି।
କାଲି ରାତିରେ ଯୋଉ ଖାଇଲି ରସୁଣ ଚକଟିକି, ଓହ, ଲଙ୍କା ଚାରିଟା ଚକଟି ଦେଇକି ଗରମ ଗରମ ବାଡ଼େ।
ବାପା ତମର ଏକାଥରେ ଚକଟିକି ଖାଇଲ ନା ଅଲଗା ଅଲଗା?
ବାପା ଖାଇଲେନି।
ଭାତ ଖାଇଲେନି ରାତିରେ? କମି?
ସେ ତାଙ୍କ ଦାନ୍ତ ବିନ୍ଧା ହଉଥିଲା, ସେ ଚୁଡ଼ା ଖାଇଲେ। ତାଙ୍କୁ ଟିକେ ଗରମ ପାଣି କରିକି ଦେଲି। ଔଷଧ ଖାଇଲେ।
କୁଳି କରିବାକୁ। ମୁଁ ତ ଶୋଇପଡ଼ିଛି ରାତିରେ ଆଉ।
ତାପରେ ଚାହା ଯୋଉ ଥିଲା, ତାପରେ ଖାଇଦେଲେ।
ଚା ପିଇଲେ? ତୁ ତ ଶୋଇଥିଲୁ, ତୁ କେମିତି ଦେଖିଲୁ? ତୁ ଚା ପିଇଛୁ? ହଁ। ତୁ ଜେଜେକୁ ପାଣି ଗରମ କରିକି ଦେଲୁ? ହୁଁ, ଆଉ କଣ ଖାଉଛୁ? ହାପା କୋଉଠୁ ଆଣିଲୁ? ହୁଁ। ଚପ ଆଲୁ ଇଟିଲି, ଚପ ଆଳୁ, ମାନେ ଆଳୁ ଚପ ଆଉ ଇଟିଲି ହାପା ସେ ଆଣିଛି ବୋଲି ହେଇଆ କହୁଛି ସିଏ। ହଁ, ହଉ ହଉ, ମୁଁ ଆଗ ଖାଇଦିଏ। ନାଲିଆ କେମିତି ଦେଖାଯାଉଛି?
ନାଲିଆ ଦେଖାଯାଉଛି, ଯୋଉଗୁରା ଧାନ ପଡ଼ିକି ଖତରା ହେଇଯାଇଥିବ ବର୍ଷାରେ ଗଲା ବର୍ଷ ଏକ ବର୍ଷ।
ବିରକ୍ତିଆ ଲାଗୁଛି ମାନେ ବସିଲା।
ହଁ, ଏ ଚାଉଳଟା ବି କାଲି ରାତିକି ଭାତଟା ଟାଣୁଆ ଲାଗୁଥିଲା।
ଯେତେ କୁମଳିଆ କଲେ ବି ସେ ଟାଣ ହେଇଯାଉଛି, ପୁରୁଣା ଚାଉଳ।
ଆଉ କିଏ କଣ କରିବ?
କେତେ କହୁଛି।
ଏଇଟା କଣ ବସିଛି?
ସନ୍ତୁଳା ବସେଇଛି।
ସନ୍ତୁଳା।
ଆମର ମଟନ କରିଥାନ୍ତି ନା କଣ?
କାଇଁ କଲନି? ବାରିଆଡ଼େ କୁକୁର ଦି ତିନିଟା ବୁଲୁଛନ୍ତି।
କୁତି ଝୋଳ ଖାଇଥାନ୍ତ।
କୁତି ଝୋଳ। ମୁତୁ, ଏ କଣ ହଉଛି? ହେଁ, ଏରା ଥଉଛୁ ଆଉ ପିଢା ଏରା ଥୋଇଦବୁ।
ଫୁଟଣ ଆଣିବା ତ ମୁଁ କାଲି କହିବାକୁ ମନେ ନାହିଁ ଫୁଟଣ ନାହିଁ ବୋଲି।
ଯେତେବେଳେ ଯୋଉଟା ମନେ ପଇଲା ଏଇନୁ କହିବ ଆଉ ହଳଦୀ ବି 8 ଦିନ ପରେ ମନେ ପଡିଛି ବୋଧେ ଆଉ।
ଦୁଆରେ ଦୋକାନ ବୋଲି କାମ ଚଳୁଛି ବୋଲି ଜଳେଇ ଦଉଛି ନା ଆଉ।
ହଁ।
ସୋରିଷ ଗୁଡ଼ା କାହିଁ ଏଡ଼େ ଜୋରେ ଫୁଟୁଛି?
ହଁ, ହେମିତି ଥୋଇଦବ ତ। ତମ ଅଙ୍ଗନବାଡ଼ି ଯିବନି କି?
ଦିଦି ଆସିନାହାନ୍ତି।
ହଁ, ଦିଦି ଆସିବା ନାହିଁ, ଆଜି ଛୁଟି। ହଁ। ଆଉ ପୁଣି ମା ପିଲା ଗୋଟିଏ କର ମାନେ ସେମ୍ ସେମ୍।
ହ୍ୟାଲୋ, ହଁ, ମୁଁ ଏତେ ମାର୍କିଂ କରିନି।
ଆଉ
କହିଲେ ମୋ କଣ୍ଢେଇ ଏ।
ଆଜି ପୁରା ସେମ୍ ସେମ୍।
ଏଇଟା ରସୁଣ, ଏଇଠି ସେଟା ହେଇଛି, ଏଇଠି ପଡିଛି। ଏଇଟା ବର୍ତ୍ତମାନ ଛୁଙ୍କ ହବ।
କାଇଁ ମୁଁ କୋଉଠି ଛୁଙ୍କ ହଉଛି?
ହଁ।
ପୁପୁନ ଦିଦି ହାମ ଖାଇକି ସ୍କୁଲକୁ ଯିବ।
ଏଇଠି ଆଉ ଫୁଟୁଛି ସୋରିଷରେ।
ଗଲ।
ଅତି ଭକ୍ତି ଚୋର ଲକ୍ଷଣ।
ଧରିବ ଟିକେ କଡ଼େଇରେ ନା ଧରିବନି?
ଥୁଆ ଏଠି। ଏ।
ଏ କଣ ଛୁଙ୍କ ହେଲା? ତୋ ଅଣ୍ଟା କାଟା, ତୋର କାଇଁ ତ ଅଣ୍ଟା କାଟୁଯିବ? ନାଇଁ କି, ତୋର କାଇଁ ତ ଅଣ୍ଟା କାଟୁଛି?
ତ କାହିଁ କାଖେ ବସିବେ? ତୁ କଣ ଛୋଟ ପିଲା? ଆଉ ବଡ଼ ପିଲାଟା ଆଉ। ହୁଁ। ତତେ କାହିଁ କାଖେ ବସେ ସେ?
ଏମିତି ନଟଖଟ କାମ କରିଲା ତତେ ଜଣା। ନିଅ ତାକୁ କାଖା। ଚାଲ, ପଇସା ସାନ ମାରେ ଦେଇକି ଆସିବା।
ମୁଁ ଯିବି ଆଉ ମାମା ଯିବା।
ହଁ, ତ କଥା କହୁଛି ମାନେ ପାଟିରେ ଆଉ ବାଟୁଳି ବାଜୁନି। ସମସ୍ତେ କହୁଛନ୍ତି ପ୍ରିୟାଂଶୀଟା ଗାଗା ଝିଅ, ପୁପୁନ ଦିଦି ସୁନା ଝିଅ ବୋଲି। ମାରୁଛି, ତା ହାତ ମତେ କାଟୁଛି। ଇଞ୍ଜେକ୍ସନଟା ଆଣ, ତାକୁ ଦେଇଦବା ଗୋଟେ।
ନା, ମାମା ନାହିଁ।
ଆଉ ମାୟା ନାହିଁ, ସରି କହ।
ତ।
ଭଲ କି ଦିଟା କାନ ଧରିକି।
ତ।
ଏଇଟା ନାଇଁ, ପୁରା ଭଲ କି ଗେଲୁ କରିକି।
ତ।
ଏଇ ଦେଖ, ମାମା ସରି।
ମାମା ତଲି।
ହଁ, ଚଲି ହଉଛି। ଆଉ ଶହ ଶହ ତୁ କାଇଁ କହୁଛୁ? ବେଡି ବେଡି ବେଡି।
ବେଡ଼ି ଏଥର କଥା କହିଲାଣି ଯେ।
ତାକୁ ନେଇକି ଯାଉନ ହରି କମ୍ପାନୀ ଦିଅ। ସମତିକର ତମେ କରୁଛ, ତମର କିଏ କରିବ?
ହଁ, ତାକୁ କଣ ନେଇକି ଯିବୁ କମ୍ପାନୀ?
ମୋ ସ୍ୱାମୀ ବାହାଘର ଗାମୁଛା କାଢିଛନ୍ତି, ଧରିଛନ୍ତି, ଅଣ୍ଟାରେ ବାନ୍ଧିଛନ୍ତି ପରା। ନାଇଁ କି ଧନ?
ମାମା ସାଙ୍ଗେ ଯା।
କାଇଁ ତାକୁ ନେଇକି ଯାଉନ? ତମେ ତ ଯିବ ହେଇପଟେ, ଯାଉନ, ତାକୁ ପଇସା ଦେଇ ଦେଇକି ପଳେଇବ।
କଣ?
ଦଉନ, ମୁଁ କ'ଣ ଏଇଠି ରଖିଛି ଲୋ। ଅନ୍ୟ ତାଙ୍କର 500, ଆମର 500।
ମୁଁ ତାକୁ ଯିବି।
ସନ୍ତୁଳା ସରିଲା, ଏବେ ଚୁଲି ଲଗା ହବ, ଭାତ ରୋଷେଇ ହବ। ଶଳାରା କେଜାଇ ପିମ୍ପୁଡ଼ି ଥିଲେ ଲୋ ମା, କାଲି ପୁରା ଗରମ ଗରମ ପାଉଁଶ ପକେଇଦେଲି ଯେ। ଏଇଲୋ, ଇଏ ଆହୁରି ଅଛନ୍ତି ଇଆଡ଼େ। ଧନ, ଟିଫିନ ରଖିଲୁ? ହଉ, ଆଇଲୁ, ଟିକେ ଫୋନ ଧରିଦବୁ, ସାଙ୍ଗ ଆସିନାହାନ୍ତି ପରା। ହଉ, ସେଟା କ'ଣ କେଜାଣି, ଥଣ୍ଡାକୁ ଖାଲି ସବୁଆଡ଼େ ପିମ୍ପୁଡ଼ି।
କ'ଣ କରୁଛ?
ଖେଳୁଛି।
ଖେଳିବ ବୋଲି କହିକି ଡିଆସିଲି ମାଇଲଣି।
ଡିଆସିଲେ ଖେଳିବି। ଯୋଉମାନେ ସବୁ ମୁଣ୍ଡରେ ଉଙ୍କୁଣି ଚାଷ କରୁଛନ୍ତି, ସେମାନଙ୍କ ମୁଣ୍ଡକୁ ନିଆଁ ଲଗେଇବି। ତାମାନେ କାହାର ଲାଗିବ?
ମୂତୁର।
ନା, ତୋର ମୂତୁର କ'ଣ ଉଙ୍କୁଣୁ ଅଛି?
ନା।
ଆଉ ତାହେଲେ?
ମୋର ଆଜ୍ଞା ନାହିଁ।
ଅନ୍ଧାର ଅନ୍ଧାର ଦେଖାଯାଉଛି ନା ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି।
ଏ ଯୋଉ ଧୂଆଁ ଗୁଡାକ ଯାଉଛି।
ଦେଖାଯାଉଛି।
ଦେଖାଯାଉଛି। ସବୁ ଯୋଉ ବରା ଖାଇକି ପଲିଥିନ ଆଣିକି ଏମାନେ ପକଉଛ, ଦେଖେ ସବୁ କେତେ ପିମ୍ପୁଡି।
ହଁ ଯେ, ତମେ ଏଇ ଚୁଲି ଭିତରେ ଖେଳିବ?
ଶୀତ ଲାଗୁଛି ପରା, ବସି ପଡିବି ତ ଡାଇରେକ୍ଟ ଚୁଲି ଲଗେଇକି ଚୁଲି ଉପରେ ଆଉ।
ହୁଁ।
ହଁ, ରେଡି?
ନା, ସେଇଠି ଆଇଲା।
କିଏ ଆଇଲା?
ପ୍ରିୟାଂଶୀ।
ନାନା ସାଙ୍ଗେ। ତାକୁ ଟିକେ ଦେଖି, ତାକୁ ଟିକେ ଦେଖି।
ପ୍ରିୟାଂଶୀ।
ବକ କରୁଛି ବକ। ଏଇ ଭାଇ ପଇସା ଦେଲେ।
କମେଇକି ଦବ, ଯୋଉ 4 ଟଙ୍କା କମେଇକି।
4 ଟଙ୍କା କମେଇକି।
ନାନା ଉପୟା।
ହଁ, କଣ ନବ? ଇଏ ବାପ, ଏ ଝିଅ, ଯା ଟିକେ ଦେଇଦେବୁ। ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା।
ଦେଖି ଦେଖି ମୁହଁଟା।
ଦେଖେଇଦେଲୁ ଟିକେ ନାନାକୁ ଧନ।
କେତେ ସୁନ୍ଦର ହେଇଛି।
ଚୁଲି ଫୁଙ୍କୁଥିଲା ମୋ ଆଡେ ଟିକେ ଦେଖା, ମୁଁ କହୁଛି। ଚୁଲି ଫୁଙ୍କୁଥିଲା ମୋ ଧନ, ଅନା କେଡେ ସୁନ୍ଦର ହେଇଛି। ଦେଖି ଟିକେ, ଦେଖିଦେଲୁ ଆମର।
କେତେ ସୁନ୍ଦର ହେଇଛି ମୁହଁଟା। ନାଇଁ।
ଓଠ ମୁଜିଦେଲୁ ଏଇତି, ଓଠ ମୁଜିଦେ ଦେଖି। ଆଖି ନୁହଁ ଲୋ, ଓଠ।
ଓଠ, ଓଠ ଦେଖି।
କେଡେ ସୁନ୍ଦର ମୁହଁ କରିଛି ଚୁଲି ଫୁଙ୍କିକି।
ପୁରା ଅମ।
ତୁ ମୋ ପାଇଁ ସବୁ କାମ କରିଦବୁ ନା?
ତମକୁ ଆଉ କିଛି କରିବାକୁ ପଡିବନି।
ଦେଖୁନୁ, ଭାତ ପେଜ ଗାଳି ଦେଇଛି ନା କଣ ଯେ ଆଉ ପେଜ
କେତେ ହଁ ପରା, ଦେଖୁନ, କିଛି ପେଜ ହିଁ ବାହାରୁନି।
ବାହାରିଲା, ବାହାରିଲା, ବାହାରିଲା। ପେଜ ଗାଳି ଦେଇଛୁ।
ଏଇଠି ଉଖାରୁଥିଲା ପରା, ଏଇଠି ଧରିଛି ଯୋଉ ସର।
ଦେହ ମୁଣ୍ଡ କେମିତି କଲାଣି।
ଏଇଆ ସିଏ ରୋଷେଇ କରୁଥିଲା ନା ଆଉ ତମେ ରୋଷେଇ କରୁଥିଲ?
ହଁ ଧନ।
ନା, ମୁଁ
ହଁ, ଟେଲ୍ ମି ଓଡ଼ିଆ ଧନ।
ମୁଁ ରୋଷେଇ
ଓ, ମୁଁ ନୁହଁ ରୋଷେଇ କୟା।
ହୁଁ।
ଚୁଲି କେମିତି ଜଳା ହଉଛି ଟିକେ କହିଦବୁ। ହାତରେ, ହାତରେ, ହେଇ ହାତରେ।
ଦେଖି କେମିତି ଜଳା ହଉଛି।
ଟିକେ ଏଇଠି ନାନାକୁ ଏମିତି ଟେକିକି ପଚାରିଦବୁ, କହିଦବୁ ଟିକେ ନାନାକୁ। କହୁନୁ, କହ ଟିକେ। ଆରେ ଆରେ, ଗେଞ୍ଜୁଛି, ମୋ ଫୋନ କଣା କରିଦବ।
ନାଇଁ।
ଦେଖି ଦେଖି, ହେ ନାନାକୁ ନେଇକି, ନାନାକୁ।
ଏମିତି ହଉନି ତୋର।
ହଉଛି, ହଉଛି। ହାଡେ ଫୋନ ଲାଇଟ୍ ଯୋଉ ଜଳୁଛି, ସେ ଜାଣିପାରୁଛି।
ନାଇଁ, ତୋର ଲାଇଟ୍ ଜଳୁ ନାଇଁ।
ହେଲା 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 କରିଥିଲା, କରିଥିଲୁ ଏଇନୁ।
ହଁ।
ଟିକେ ନାନାକୁ କରିଦବୁ, ନାନାକୁ।
ଦେଖି, ମତେ ଟିକେ କରିଦବୁ, କେମିତି କରୁଛୁ ଏଇ।
ଧନ, ମତେ କିଏ ଫୋନ କରୁଛି? ଆ ନାଇଁ, କଣ ଗୋଟେ କହୁଥିଲୁ? ପିଇସା।
ପିଇସା ଫୋନ ତୟା।
ପିଇସାକୁ ପଚାରିବୁ। ଆଁ, ପିଇସା ଯେତେବେଳେ ଆସିବେ ପଚାରିବୁ, ତମେ ମୋ ମାମାକୁ ଫୋନ କରୁଥିଲ, ହେଲା? ହଉ।
ପଚାରିବୁ ହେଲା। ପୁରା ଶୁଆ ଭଳିଆ ହେଇଯାଇଛି ଥଣ୍ଟଟା ନୁହଁ।
ଚାଲେ, ମୁଁ ସାବୁନ ଲଗେଇ ଗାଧେଇଦେବି ତାକୁ, ତା ମୁଣ୍ଡ। ନା ନା, ମୋ ଫୋନ ଦେଲ ସେ ଗେଞ୍ଜିକି କଣ।
ନାଇଁ।
ବୋଉ, ଦେଖି ଆଉ ଥରେ ପଚାରିଲ ତାକୁ। ହଁ, ନାଇଁ ନାଇଁ, ମୋ ଝିଅକୁ ପଚାର ଆଉ ଥରେ।
ବାବା
ଜେଜେ କୁଆଡ଼େ ଯାଇଛନ୍ତି? ଆଉ ଆବା?
ବାବା
ନାଇଁ ନାଇଁ, ଆଭା କୁଆଡ଼େ ଯାଇଛି?
ବାବା
ଉ ଖାଇ ଯାଇଛି, ଇଞ୍ଜେକ୍ସନ ଖାଇ। ତୁ ବେଡ଼ି ସବୁ ଜାଣିଲୁଣି ନା? ହଉ। ତୁ ବେଡ଼ି ସବୁ ଜାଣିଛୁ ନା? ଆବା କୁଆ ଯାଇଛି? ଉ ଖାଇ ମାନେ ଇଞ୍ଜେକ୍ସନ ଖାଇ। ହଉ, ବେଡ଼ୁନୁ। ଇଏ ଶୀତ ଲାଗୁଥିବ ତାକୁ, ପବନ ହଉଛି ଯୋଉ ତ। ତାକୁ କେଇନେ ମୁଣ୍ଡ ସଫା କରିବ? ଏମିତି ଠିଆ ହେଇକି ପାଣି ଢାଳିକି? ନାଇଁ ନାଇଁ, ତାକୁ ଗୋଡ଼ରେ କରିକି ଏମିତି ନୁଆଇକି କରିଥିଲେ ହେଇଥାନ୍ତା ନା ଆଉ।
ମୁଁ ହେରା କରିପାରିବିନି।
ଏଇଟା ଆଖିରେ ଫେଣ ପଶିଗଲେ ବୋବେଇବ।
ଏ ତମେ ଭାବୁଛ ଏରା କଣ ପୁପୁନୁ?
ପୁପୁନୁ ନା, କାନ୍ଦିବ ସିଏ। ରୁହ ରୁହ। ଧନର ଗାଧୁଆ ସଇଲା। ଧନ ବହୁତ କାନ୍ଦିଲା ମୁଣ୍ଡ ସଫା କଲା ବେଳକୁ ନା। ଧନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି। ଫୋନଟା କଣ ଗୋଟେ ଝାପ୍ସା ଦେଖାଯାଉଛି। କଣ ପିନ୍ଧିଛୁ? କାଇଁ, କୋଉଟା ନୁ ସାର୍ଟ ତୋର? ଦେଖି, ଏଇଟା ନୁ ସାର୍ଟ। ଆଉ ନୁ ପ୍ୟାଣ୍ଟ କାଇଁ? ହଁ, ସେ ତରକାରୀ ଖାଇବନି କି କେଜାଣି? ସନ୍ତୁଳା ଖାଇଲେ ଭଲ ନା, ଭଣ୍ଡା ପଡ଼ିଛି। ଟେଷ୍ଟି ଟି? ହଁ, ନାଇଁ ମ, ଟେଷ୍ଟି କହୁଛି ଲୋ ସିଏ। ତାକୁ କ'ଣ ଦେଇଛ? ଭାତ, ଆଳୁ?
ଟମାଟୋ।
ତମେ ଦେଖିବ, ତା ଆଗରେ କହିବନି ଲଙ୍କା ପଡ଼ିଛି ବୋଲି।
ହେଇଆକୁ ଖାଇବ। ଯଦି କହିଦବ ଥରେ ଲଙ୍କା ପଡ଼ିଛି ବୋଲି, ଗଲା, ତାକୁ ରାଗ ଲାଗୁଛି। ମୁଁ ବା ଲଙ୍କା ଜାଣିକି ଛୁଙ୍କ ମାରୁନି। ମୁଁ କହିଲି ମୋ ଝିଅ ଖାଉଛି ତ। ନା ଧନ, ଦେଖ କେମିତି ସୁ ସୁ ହଉଛି। ଟୋଟାଲି ରାଗ ନାହିଁ, ଜମା ଲଙ୍କା ପକେଇନି। ହଉ, ଏଇଟା ମୁଁ ଖାଇ। ହେଁ, ହଉ। ଆଉ ମୋର ତ ମୋତେ ଟିକେ ପାଣି ଦଉନ। ଟମାଟୋ ନେଇଯାଇଛ ବୋଧେ ମୋଥିରୁ।
କଣ ନାହିଁ?
ମୁଁ କେମିତି ଜାଣିଲି ତମେ ଦେଖିଛ କି ନାହିଁ ବୋଲି? ଏଇଟା ଯେଉଁ ତାରରେ ଫୋଡ଼ା ହେଇଛି, ଖାଲି ସେଇଟା ଅଛି। ଲଙ୍କା 2ଟା ଖଣ୍ଡେ ଦିଅ। ଦେଢ଼ ମାସ ହେବ ପୋଡ଼ା ଖାଇନି ନା।
କାଲି ଖାଇନଥିଲ କି?
କାଲି ଖାଇଥିଲି ଯେ, କାଲି ତରତରରେ ଟିକେ ନାକୁ ଖାଇଦେଇକି ପଳେଇଛି ନା। ଆଉ ଲୋକ ପଖାଳ ଖାଇ, ଏ ଯେଉଁ ସରି, ପଖାଳ କହୁଛି, ଆଇଁଷ ଖାଇବାକୁ ଖାଲି ହଇଁ ହଇଁ ହେଉଛନ୍ତି, ଆମେ ଖାଲି ପୋଡ଼ା ପୋଡ଼ି ଖାଇବାକୁ ହେଉଛେ ନା।
ହେ ହେ, ଢଳିଯିବ। ହଁ, ହେଠି ବସ।
ଏଇ ହଁ ନା ନାଇଁ? କହୁନ।
ଆଉ ଟିକେ ପଛକୁ ବ, ପଛକୁ ବ।
ଆଉ ତମେ ଖାଲି ରସୁଣ ଖାଇବାକୁ ଚକଟିକି।
କାଲି ରାତିରେ କିନ୍ତୁ ଆତ୍ମା ଶାନ୍ତି ହେଇଗଲା।
ହଁ।
କାଲି ରାତିରେ ଆତ୍ମା ଶାନ୍ତି ହେଇଗଲା। ସବୁ ଗରମ। ରସୁଣ ତା ଦେହରେ ଲଙ୍କା ତିନି ଚା।
ତମେ ଥୁଆ, ସେ ମନେଇ ଖାଇବ। ହାତରେ ଖା, ହାତରେ ଧର, ଖା। ସୁନା ଝିଅ, ଚକା ପକେଇକି ପୁରା ପରିଷ୍କାର ଭାବେ ବସ, ହେଲା। ହଉ। ଖଟା ଖାଇବ କି ନାଇଁ? ତାହେଲେ ଜଲ୍ଦି ଖାଅ, ଜଲ୍ଦି ଖାଅ। ଦେଖି, ଖଟା ରାଗ। ହଉ, ଜଲ୍ଦି ଖାଅ, ଜଲ୍ଦି ଖାଅ। ସୁନା ଝିଅ, ତମେ ପୁରା ଗୁଡ୍ ଗାର୍ଲ। ଜଲ୍ଦି ଖାଇଦିଅ, ହାତରେ ଖାଅ। ଶିଖେଇଲେ ସେ ବନେଇକି ଖାଇବ। ଛୁଆ ତ ଗୋଟେ ଖାଇଲେ ପାଞ୍ଚଟା ତଳେ ପଡ଼ିବ। ହଁ, ନିଜ କାମ ନିଜେ କଲେ ଭଲ ହେଲା। ହଁ, ତମେ ତ ମୋର ହୀରା। ମୋ ଭାତରେ ଲୁଣ ପକେଇଛ ଟି?
ମୁଁ କୋଉଥିରେ ପକେଇନି।
ଆଉ ଲୁଣ ପାଣିରେ ବି ପକେଇନ?
ଲୁଣ ପାଣି ମନେ ପଡୁନି।
ଦିଅ।
ଲୁଣ ପାଣିଟା ଟେଷ୍ଟ କର।
ପୁରା ଅଲଣା ଲୋ, ପୁରା ଘୋଡ଼ା ଅଲଣା।
ଏତିକି?
ଆଉ ଟିକେ ଦିଅ। ମତେ କ'ଣ ପାଇବ?
ଆହୁରି ଆହୁରି ପଡ଼ିବ।
ଆହୁରି ପଡ଼ିବ, ରୁହ ଟିକେ। ହଁ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ରୋଲ ତ ଭରି। ଏଥିରେ ଆଉ ଗୋଟେ ଲଙ୍କା ପକେଇବା। ଟିକେ ଟେଷ୍ଟ କରୁନ ଏଇଟା। ଆଗ ଟେଷ୍ଟ କର, ତାପରେ ଚକଟିବ।
ଲଙ୍କାଟା ପଡ଼ିବ।
ପଡ଼ିବ ନା?
ଆଳୁ ପୋଡ଼ା ବାସ୍ନାକୁ ଭଲ ହେଲା।
ହୁଁ।
ତମେ ପା ସେଦିନ ଖାଉନ, ଟେଷ୍ଟ କଣ ଲାଗିବ?
ରସୁଣ ସନ୍ତୁଳା ଭଲ ଲାଗୁଛି। ହଁ, ଜଲ୍ଦି ଖାଇଦେଲେ ସିନା ଯିବ। ଜଲ୍ଦି ହାତରେ ଖାଇଦିଅ। ଦେଖି କାହାର ଆଗ ସରୁଛି, କିଏ ଫାଷ୍ଟ। ଏଥିରେ ଟିକେ ଅଦାକୁ ମିକ୍ସ କରୁଛି ମୁଁ। ଦଉନ ଟିକେ ଅଦା। ଏଥିରେ ନାହିଁ କି? ଚାଙ୍ଗଡ଼ାରେ ନାହିଁ ଅଦା?
ନା।
ରସୁଣ ଗୁଡ଼ାକ ଥୋଇ ଦେଇଛ।
କାଲି ପିଆଜ ବି ପକେଇନି।
ଆଉ ମୋତେ ଟିକେ ଆମ୍ବୁଲ ଦରକାର ହେଉଛି।
ଆମ୍ବୁଲ ଆଉ କଣ କରିବ?
ଖଟା ଖଟା ଲାଗୁନି ବା। ଖଟା ଖାଇ ତାକୁ ଗୋଟେ ଆମ୍ବୁଲ ଦିଅ। ଆଉ ଦେଖି କେମିତି ଆମ୍ବୁଲ ଚାଟିକି ତମେ ଭାତ ଖାଇବ ଦେଖି। ଭାତ ଖାଅ, ଭାତ ଖାଅ, ଜଲ୍ଦି ଖାଅ। ସୁନା ଝିଅ। କ'ଣ କରିବ? ତରକାରୀ ପକେଇବ। ମୋତେ ଗୋଟେ ନା ଠାକେରା ଆମ୍ବୁଲ ଦେଇଥାନ୍ତ, ମୁଁ ଚୁଚୁମିକି ଖାଇଥାନ୍ତି ସେଥିରେ।
ଝିଅଟି କ'ଣ କରୁଛୁ? ତମକୁ ଜଗିଛି। କ'ଣ କରୁଛୁ ଏଠି? କାହାକୁ? ମାମାକୁ କ'ଣ କିଏ ନେଇଯାଉଛି? ଆଉ ଜଗିଛୁ କ'ଣ ପାଇଁ? ମାମା କ'ଣ କରୁଛି? ହେଁ, ଓହୋ, ବାସନ ମାଜୁଛି। ହଁ।
ମାମାକୁ ଡର ଲାଗୁଛି ତ, ମାମାକୁ ଏଠି ଆସିକି ବସିକି ଜଗିଛି। ଦିନ ବେଳଟାରେ ମାମାକୁ କିଏ ନେଇଯାଉଛି ଆଉ।
ଦେଖୁନ ମୋ କଣ୍ଢେଇ।
ମାମା, ତୁ ତ ସେଠି ବଇଛୁ, ମାମାକୁ ଯଦି ଏପଟୁ ଆସିକି କିଏ ନେଇକି ପଳେଇବ?
ନାଇଁ, ଏଟା ମାମାକୁ କେହି ନେଇଆ ନାହିଁ, ମାମାକୁ ଡର ନାଗିଆ।
ମାମାକୁ ଡର ଲାଗୁଛି? ମାମାକୁ ଏଠି ଡର ଲାଗୁଛି? ଆଉ ତୁ ଜଗିଛୁ, ତାକୁ ଡର ଲାଗିବ ବୋଲି ତୁ ଜଗିଛୁ ନୁହଁ? ହଁ। ମଜାମଜି ସରିଗଲା ଆଉ। କିଏ? କାକୁଡ଼ି ଡାକୁନୁ, କାକୁଡ଼ି।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଶୋଇନୁଟି? ହଁ, ଚିପ୍ସ ଆଣିଛୁ? ମରି ଯାଉଥିଲ ମୋ ଧନ। ହଁ ହଁ, ତାଙ୍କୁ ବିଡ଼ି କଟାଟେ ଦେଇଦେଲ। ଏ ବିଡ଼ି କଟାଟା ଆଗ ଦେଇଦିଅ, ମୁଁ ଧରିଛି ଲୁଗାପଟା। ତୁଡ଼ତୁଡ଼ିନି ଆଣିଛ ଏତିକି? ହଁ ହଁ, ସୁନା ଝିଅ।